ମହିଳା ସମାବେଶରେ ମୁଣ୍ଡିଆ ମାରି ଭୋଟ ଭିକ୍ଷା କଲେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଆଠଗଡ଼ ବ୍ଲକ 1 ନମ୍ବର ଜୋନ୍ର ଆଙ୍କୁଲା ଖେଳପଡ଼ିଆଠାରେ ଆୟୋଜିତ ବିଜେଡିର ମହିଳା ପକ୍ଷରୁ ଏକ ମହିଳା ସମାବେଶ ଅନୁଷ୍ଠିତ ହୋଇଥିଲା।
ଯାହାଙ୍କୁ ଆମେ ଅପେକ୍ଷା କରିଛୁ।
ତେବେ ନବୀନ ସରକାର ମହିଳାଙ୍କର ଉନ୍ନତି ପାଇଁ ଅନେକ ଯୋଜନା କରିଛନ୍ତି ଆଉ ହଜାର ହଜାର ମହିଳାଙ୍କୁ ସ୍ୱାବଲମ୍ବୀ କରିପାରିଛନ୍ତି। ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏକଥା କହିବା ସହିତ ଆଗାମୀ ନିର୍ବାଚନରେ ବିଜୁ ଜନତା ଦଳ ସପକ୍ଷରେ ଭୋଟ ଦେବାକୁ ମହିଳାଙ୍କୁ ନିବେଦନ କରିଥିଲେ।
ଆମ ମା ମାନଙ୍କୁ ଯିଏ ସମ୍ମାନ ଦେଇଛନ୍ତି, ଆଗକୁ ଆଣିଛନ୍ତି।
ମହିଳା ସମାବେଶ ଏବଂ କର୍ମୀ ସମ୍ମିଳନୀ ଚାଲିଛି। ଆଜି 1 ନମ୍ବର ଜୋନ୍ର ଏହି ବିଶାଳ ମହିଳା ସମାବେଶରେ ଯୋଗଦାନ କରିଥିବାରୁ ମୁଁ ଅତ୍ୟନ୍ତ ଗର୍ବିତ ଏବଂ ମାଆମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ବହୁ ସଂଖ୍ୟାରେ ସେମାନେ ଆସିଛନ୍ତି। ବିକାଶର ପ୍ରକ୍ରିୟାରେ ମାଆମାନଙ୍କର ଯୋଗଦାନ, ନବୀନ ଇଞ୍ଜିନର ଯୋଗଦାନ ଭାରତବର୍ଷରେ ତାର କୌଣସି ପଟାନ୍ତର ନାହିଁ, ଦୃଷ୍ଟାନ୍ତ ନାହିଁ। ତେଣୁ ମାଆମାନଙ୍କୁ ସମାନ ଦର୍ଜା ଦେଇ, ତାଙ୍କ ସମ୍ମାନ ଦେଇ, ତାଙ୍କୁ ବିଶ୍ୱାସ ଦେଇ, ତାଙ୍କୁ ପ୍ରଗତିର ସାରଥୀ ହିସାବରେ ଆଗକୁ ନେବା ପାଇଁ ନବୀନ ବାବୁ ଶପଥ କରିଛନ୍ତି।